ନମସ୍ତେ, ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ welcome. ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଏଠି କାହିଁ ଅଛି ହାପି? ତ ସାଙ୍ଗମାନେ, ମୁଁ ଏବେ ଖାଇ ପିଇକି ବାହାରି ସାରିଲିଣି ଡ୍ୟୁଟି ଯିବା ପାଇଁ। ତ ଯିବା, ଚାଲ ଦେଖିବା ଆଜି ଦିନ ସାରା କିସ ହେଉଛି କିସ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ହେଲା। ତ ବର୍ତ୍ତମାନ ଏବେ ଯିବା, ଚାଲ। ତମେ ଯିବ, ଚାଲ। ଯିବନି ତ ଏବେ ଯିବା ଟିକେ ଷ୍ଟୋର୍ ରୁମ୍ ଜିନିଷ ଫିନିଷ କାଢ଼ିକି, ଷ୍ଟୋର୍ ରୁମ୍ ଜିନିଷ କାଢ଼ିକି ସେ ଆର ଗାଡ଼ିଟାର ଏଇଟା ଗୋଟେ ଷ୍ଟେପ୍ କାଲି ହେଇଥିଲା ରବିଂ ପଲିସି ଏଇଟାର ଅଛି। ଫେରେ ମାସ୍କିଂ ଟେପ୍ ମାରତେ ପଡ଼ିବ। ମାସ୍କିଂ ଟେପ୍ ନଗେଇତେ, ମାସ୍କିଂ ନ ନଗେଇଲେ ଇଏ ଯେଉଁ ବ୍ଲାକ୍ ଗୁଡ଼ା ପୁରା କଳା ଧଳା ହେଇଯିବ ମେସିନ୍ ଚଲେଇଲେ। ହେଲା, ଦୁନିଆ କାମ ରହିଛି ଆଜି, ତ ଯିବା। ସବୁ ଜିନିଷ ବାହାରକୁ କାଢ଼ି ଆଣି ସାରିଲିଣି। ହଁ, କାଲି ଏଠି ମାନେ ଗରମ ହେଉଛି ବୋଲି କାଲି ଗୋଟେ ଆଣିଲି, ଫ୍ୟାନ୍ ଆଣିକି ଦେଇଛି। ହେଲା, ମାନେ ଆ ଭିତରେ ଲାଇଟ୍ ଏବେ ସିନା ଖୋଲା ହେଇଛି ବୋଲିକି ଫାଙ୍କା ମାନେ ଅଛି, ଆଗରୁ କାମ କରି ହେଉନଥିଲା, ପଲିସ୍ କରିବାକୁ ଭାରି ଇଏ। ତ ବର୍ତ୍ତମାନ ଏଟା ଲକ୍ ହେଇଗଲା। ତ ଏବେ ବର୍ତ୍ତମାନ ହେଉଛି ମାସ୍କିଂ ଟେପ୍ ନଗେଇଦେବା। ନଗେଇ ସାରିଲା ପରେ ତାପରେ ଡ୍ରେସ୍ ଚେଞ୍ଜ କରିବି। ମୋ ଡ୍ରେସ୍ ଧୋଇକି କାଲି ରୁମ୍ରେ ଆଜି ଶୁଖେଇ ଦେଇଛି, ଶୁଖି ନାହିଁ, ଶୁଖେଇ ଦେଇଛି। ଯିବା ଚାଲ। କଷ୍ଟମର ଗାଡ଼ି ଆସିନି, ଯଦି ଗାଡ଼ି ପଳେଇ ଆସେ ତ ସେପଟେ ଦେଖିବାକୁ ପଡ଼ିବ। ପିଣ୍ଟୁଆ, ଏ ସେ ମପଟା ନେଇକି ଆଣିକି ଟିକେ ପୋଛି ଦବୁ।
କଣ ନେବି?
ମପ୍।
ଏଇଟା?
ହୁଁ।
କୋଉଟା?
ଏଇ ଆଗଟା ମପ୍।
ହଉ।
ହୁଁ।
ଗାଡ଼ି ନା, ଗାଡ଼ି ଆସିନି।
କୁହ ଗାଡ଼ି ଫାଡ଼ି ଚଲଉ, ଖାଲି ଗାଡ଼ି କେତେ ଦିନ ପୋଛିବ?
ଚଲେଇବା ଚଲେଇବା।
ଗାଡ଼ି ଚଲେଇବା ପାଇଁ ଡର ଲାଗୁଛି।
ବୁଝିଲି।
ଖାଲି ଗାଡ଼ି ପୋଛିବ। ଆଉ କହୁନ ଚଲେଇବା ପାଇଁ ଗାଡ଼ି।
ମୁଁ ମାନେ ମୋ ବାପାଙ୍କ ପାଇଁ କହୁଛି।
ହଁ, ଏମିତି ମରୁଛି, ମୁଁ ଖାଲି ଚଲଉଛି, ଖାଲି ମରିଯାଉଛି।
ତୁ ପାଣିଟା ଚଲଉଛୁ, ମୁଁ କହିଲେ ଷ୍ଟେରିଂ ତୁ ଆସୁନୁ।
ଷ୍ଟିୟରିଂ ଦେ।
ଏଠିକି ମୋର ଏଇ ନଗେଇ ସାରିଲିଣି ମାସ୍କିଂ ଟେପ୍, ଏଠି ଉପରେ ଲାଗିଗଲାଣି ହେଲା। ଏଇଭଳିଆ ତଳେ ସବୁ ଏଇସବୁ ବ୍ଲାକ୍ ଗୁଡ଼ା ସବୁ ନଗେଇବାକୁ ପଡ଼ିବ। ମାନେ ମୁଁ ଟିକେ ମାସ୍କିଂ ଟେପ୍ଟା ସବୁଆଡ଼େ ନଗେଇ ଦିଏ, ତାପରେ ଆପଣଙ୍କ ସହ ଦେଖାହେଉଛି, ଦେଖେଇବି ଆପଣଙ୍କୁ ହେଲା। ସବୁଆଡ଼େ ମାସ୍କିଂ ଟେପ୍ ନଗେଇ ଦେଇ ସାରିଲିଣି, ତ ଆପଣମାନଙ୍କୁ ଦେଖାଉଛି ହେଲା। ଚାରିପିଟି ସବୁଆଡ଼େ ବ୍ଲାକ୍ ଏରିଆ ଯେତିକି ନଗେଇ ଦେଇ ସାରିଛି। ଏସବୁ ବ୍ଲାକ୍ ଏରିଆ ଯେତିକି ସବୁ ମାସ୍କିଂ ଟେପ୍ ନଗା ହେଇଗଲା। ମେସିନ୍ଟା ଚଲେଇଲେ ଆଉ ୟା ଦେହକୁ ଆସିବ ନାହିଁ। ହେଲା, ଉପର ଚାରିଆଡ଼େ ସବୁ ନଗା ହେଇଛି, ଯେତିକି କଭର ହେଇଗଲା। ହେଲା, ଏଠି ତ ମୁଁ ମେସିନ୍ ଫେସିନ୍ ସବୁ ପଡ଼ିଛି, ଖାଲି ବାକି ରହିଲା ମେସିନ୍ ଚଲେଇମି ଆଉ ପଲିସ୍ ମରା ହବ। ସାମ୍ନା ସବୁଆଡ଼େ ନଗା ହେଇଛି। ଯେଉଁ ଗାଡ଼ି ପଲିସ୍ ହେବା କଥା, ତାର ଆନା ତାର ପଲିସ୍ ନାହିଁ, ପଲିସ୍ ଆଣିତେ ଯାଇଛି। ପାଖରେ ଗୋଟେ ସୁଜୁନା ଗଛକୁ ହାଣି ଦେଉଥିଲେ, ଘିନି ଆସିକି ବର୍ତ୍ତମାନ ରଖିଛି ହେଲା। ଷ୍ଟୋର ରୁମ୍ ଛଡ଼ଉଛି, ରୁମ୍ ନେଇ ଭାଜିକି ଖାଇମି ଆଉ ତ ଛଡ଼େଇ ଦେବ। ଗାଡ଼ି ଏବେ ଆସିକି ଲାଗିଛି। ତ ଏଠି ମୁଁ ବସିକି ଶାଗ ଛଡ଼ଉଥିଲି, ଅଧା ଛଡ଼େଇଛି, ଗାଡ଼ି ଗୋଟେ ଆସିକି ନାଗି ଦେଖିବା ଚାଲ। ମୁଁ ନଗେଇ ଦେଇଛି, ଏବେ ମରା ହେଉଛି ଗାଡ଼ି ହେଲା। ସେପଟ ତାର ମ୍ୟାଟ୍ ସଫା ହେଲାଣି ପୋଡ଼ା ହେଇକି ମାନୁ। କେଡ଼ିକି ଟିକେ ଛତା ଦେଇକିନି ମାନେ ଇଞ୍ଜିନ୍ ପ୍ରେସର ମରା ସରିଗଲା, ପୁରା ଟାୟାର ପାଣି ମାରିଲା, ଟାୟାର ପାଣି ମାରିଲା, ପୁରା ସରିଲାଣି। ଆନା ତାର ଗାଡ଼ି ନେଇକି କରିବା।
சரி.
ଡିଗି ପୋଛା ସରିଗଲାଣି, ଖାଲି ବନେଟଟା ପୋଛା ହେବ।
அது பூரா தண்ணி மேலே ஏற்றுறதுக்கே சரியா இருக்கு. அதான். ஆ சரி சரி.
முன்னாடியில் எங்கே 400 வாஷ் பண்ணுறாங்க?
ஆ,
400ல.
எங்க?
அவன் சொன்னான், காலையில் கடைக்கு போயிட்டான்.
ஆ,
அப்போ சொன்னான்.
இப்போ ஆள் ஓகேங்க, 650.
இல்லை, நான் வந்து அவன் என்னென்ன பண்ணுறேன் கேட்டான்.
இல்லை இல்லை. ஆ
நான் போலீஸ் போடுறேங்க. அப்ப அப்படியா? அதை போலீஸ் போட மாட்டேன், சும்மா கழுவு. நம்ம சும்மா கழுவுனா நம்ம 550 தான் வாங்குது.
ஆ,
அதான் சொல்லிட்டான். அப்படியா? ஆமாம், நான் சும்மா கழுவிட்டு தொடச்சிட்டே கொடுத்துருவேன்.
அண்டர் பாடி ஃபுல்லாக கழுவிடுவோம். மேலே உள்ள இன்டீரியர் பாலிஷ்.
எல்லாம் வாஷ் பண்ணிவிட்டு தொடச்சிட்டு கொடுத்துருவேன். போலீஸ் எதுவுமே போட மாட்டாங்க. அது 550ங்க நம்ம தான் வாங்குறேன், ஜாஸ்தி எங்கே தான் வாங்குறேன்.
ம் ம் சும்மா சொல்லாமல் அப்புறம் அங்கே பண்ணுறாங்க இல்லை, நமக்கு தெரியாத வெளியே பண்ணுறாங்களா இல்லையா, எவ்வளோ பண்ணுறாங்க.
ம்.
வெளியெல்லாம் அந்த வண்டிக்கு 800 வாங்குவாங்க. 700 800 இன்னும் ஒர்க் ஜாஸ்தி.
ସକାଳ ଯାଇ ମୁଁ ମୋତେ କହିଲା 400 ଟଙ୍କାର ଧୁଆ ହେଉଛି, ତମର କ'ଣ 650?
ମୁଁ 400 ଟଙ୍କା କେଉଁଠୁ ଦେବି? ମୋତେ କହିଥିଲା ହେଇଠି ନା କହିଲାନି, ବୁଝିଲି ହେ ଆଗକୁ। ଆଉ ମୁଁ ତାକୁ କ'ଣ କହିନି କହିଲି, ମୁଁ 400 ଟଙ୍କାରେ କ'ଣ କ'ଣ ନା ମୋତେ କହିଲା, ତମେ କ'ଣ କ'ଣ ଧୋଉଛ? ମୁଁ ଧୋଇ ଧାଇକି ସବୁଆଡ଼େ ପଲିସ୍ ଲଗେଇ ଦେଉଛି। କହିଲା ସେଠି ପଲିସ୍ ଲଗା ହେଉନି। ମୁଁ ଆମେ ବା ପଲିସ୍ ଲଗେଇବୁନୁ, 550 ଟଙ୍କା ଖାଲି ଧୋଇଦେବୁ। ଗୋଟେ ଗୋଟେ ଜାଗାରେ ପଲିସ୍ ଲଗାଉନାହାନ୍ତି, ବୁଝିପାରିଲେ?
ଗାଡ଼ି ଧୁଆ ଖାଲି ଗାଡ଼ି ଧୋଇ ଦେଇଯିବୁ 500 ଟଙ୍କା।
ହଁ। ହଁ, ଯେଉଁଠି ଆମେ ତୁ ବା ଯାଇଥିଲୁ ପୋଷ୍ଟ ଅଫିସ୍, ସେଠି ପଲିସ୍ ଲଗାଉନାହିଁ।
ଆଉ ପାଣି ପାଇଁ ଯାଇଥିଲି। ଆଉ ପୋଷ୍ଟ
ତା ଜାଗା କାହିଁ କେଉଁଠି ପଲିସ୍ ଲଗେଇବେ? ତ ସିଧା ପୁରେଇଲେ, ଧୋଇଲେ, ପୋଛିଲେ କାଲେ। ସେ କ'ଣ ହେଉଛି କ'ଣ, ଷ୍ଟାର୍ଟିଂରୁ ଯେଉଁଟା କରିଦେଇଛନ୍ତି, ଆମେ ପଲିସ୍ ଲଗେଇବୁନୁ 500 ଟଙ୍କା, ବୁଝିଲେ? ସେଦିନ ଯେଉଁଟୁକା ଆସିନଥିଲା, ସିଏ ସେଇଆ ତାଙ୍କର ମୂଳରୁ ଷ୍ଟାର୍ଟିଂରେ କରିଦେଇଛନ୍ତି ତ, ମାନେ ଖାଲି ଧୋଇ ଏକା ପୋଛିବେ 500। ଆମର ପଲିସ୍ ଫଲିସ୍ ଲଗେଇକି। ତ ସାଙ୍ଗମାନେ, ଇଞ୍ଜିନ୍ ଟିକେ ପୋଛିଦେବା ଏକସାଥେ। ପୋଛି ଦେଇକି ଭିତରକୁ ଯିବା, ପଲିସ୍ ଫଲିସ୍ ମରା ହେବ। ଏଇ ଲୋକଟା ପଚାରିନି, ମାନେ ଯେଉଁଠି ଧୋଉଥିଲୁ ସେଠି କ'ଣ କ'ଣ ମରା? କହିଲା ଖାଲି ଭିତରେ ଭ୍ୟାକୁମ୍ ମାରିବେ, ବାହାରେ ଧୋଇଦେବେ, ପୋଛିଦେବେ। ମାନେ ଆଉ ସେ 400 ଟଙ୍କା ନେବେନି, ଆଉ କେତେ ଟଙ୍କା ନେବେ? ମାନେ ଆମେ ଗାଡ଼ି ଶୁଖେଇକି ପୁରା ଧୋଉ। ଏଇ ଯେଉଁ ମୋଟା ମୋଟା ଯେଉଁଠି ଆଗରୁ ଧୁଏ, ମୋଟା ମୋତେ କହିଲା, 400 ଟଙ୍କା ମୁଁ ଧୋଇଛି ମୋ ଗାଡ଼ି, ତୁ କ'ଣ କହୁଛୁ? ନା ତମେ କ'ଣ 650 କହୁଛ? ମୋଟା କହିଲା, ତମର କ'ଣ କ'ଣ କରୁଛ? ମୁଁ ଆମର ପୋଛି ସାରିକି ଭ୍ୟାକୁମ୍ ମରା ହେଉଛି, ନାଇଁ କହନ୍ତି ପଲିସ୍ ମରା ହେଉଛି। କହିଲା ସେଠି ପଲିସ୍ ଫଲିସ୍ କିଛି ନାହିଁ। ମୁଁ ଆଉ ସେ 400 ଟଙ୍କା ନେଇଛି, କ'ଣ ଖରାପ ନେଇଛି? ମୁଁ ସେମିତି ଆମେ ବା ପୋଛି ଦେବୁ ଖାଲି 500 ଟଙ୍କା, ଗାଡ଼ି ପୋଛିକି ଦେଇଦେବୁ। ସେମାନେ ଟିକେ ଜଲ୍ଦି ଜଲ୍ଦି ଚାଲ ପୋଛିଦେବା ଗାଡ଼ି। ଭିତରେ ପଲିସ୍ ଅଛି, କଷ୍ଟମର ୱେଟ୍ କରିକି ଅଛନ୍ତି ପଛପଟ। ହେଲା, ଟିକେ ସେଲ୍ଫ ଟିକେ ଦେ।
ତୁ ଆମ ସାଙ୍ଗରେ ରହିବୁ ଆଉ ଆମ ସାଙ୍ଗରେ ମେସ୍ କରି ଖାଇବୁ ଆଉ।
ହଁ ଭାଇ,
ବଢ଼ିଆ ବଢ଼ିଆ କରୁଛି ନା। ଏଇ 5 ମାସ ପରେ ଆମ ସାଙ୍ଗରେ ରହିବୁ ଆଉ ଆମ ରୁମ୍।
ବାଳ ମେସ କରିବ।
ଆଉ କ'ଣ କରିବୁ? ହୋଟେଲ
ଗିହାଳ ହାନା କହିବି ଘରୁ ଖାଇ ଆଣି।
ଘରୁ ଖାଇବା।
ତାକୁ କହିବି, ଯଦି ଘରୁ ନ ଖାଇବା ଆଣି, ମୁଁ ମୋର ଯାଉଛି, ମୁଁ ଆଉ ରୋଷେଇ କରିକି ଖାଇପାରିବିନି। ହେଲା ପଇସା ଭଲ ଏଗୁଡ଼ା କାଳରେ ପକେଇଲା।
ତାର କିଛି ନାହିଁ, ଘରୁ ନେଇ ଆସିବ।
କଷ୍ଟମର ଗାଡ଼ି ନେଇକି ଗଲେ, ଏଟା ତାର ଚାଲିଛି ଭ୍ୟାକ୍ୟୁମ୍ ମରା। ଆଉ ସାଙ୍ଗମାନେ, ଏବେ ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା, ତ ଗାଡ଼ି ନେଇକି ଏବେ ଫେରିବା ର୍ୟାମ୍ପରେ। ଆଉ
மூட்டு பிரச்சனைகளுக்கு முழுமையான தீர்வு VGM மருத்துவமனை, திருச்சி ரோட், கோயம்புத்தூர்.
ନିଆଁ ବାହାରୁଛି। ତ ଗାଡ଼ି ଏବେ ର୍ୟାମ୍ପର କ'ଣ କିଛି ନାହିଁ। ଗାଡ଼ି ଭିତରେ କ'ଣ ହେଇଯାଉଛି? ଗାଡ଼ି ଇଞ୍ଜିନ୍ ଟା ଏଇଟା କଭର ନାହିଁ। ମାନେ ବର୍ତ୍ତମାନ ଆମର ଘଷାଘଷି ଚାଲିଛି। ଟାଇମ୍ ଆସିକି ହେଲାଣି 1:50। ଆହୁରି ଅଧଘଣ୍ଟା 40 ମିନିଟ୍ ଭଳିଆ ଆଗ କାମ ରହିଲାଣି। ବାଜି ଖାଇବାକୁ ଯିମୁ। ଆଉ ଗୋଟେ ଗାଡ଼ି ତାର ଭିତରେ ବସି ରବିଂ ପଲିସ ଗୋଟେ କେମିକାଲ ଏବେ ଆସିକି ପହଞ୍ଚିଲା। ଆନା ନେଇକି ଆଇଛି। ସେ ଗାଡ଼ିର କେମିକାଲ ନଥିଲେ ମୁଁ ସକାଳୁ ମାରିଦେଇଥାନ୍ତି। ଏ ସେଟା ନୁହଁ, 2ଟା ହେଇଗଲା। ହଁ, 2ଟା ହେଇଗଲା। ସାଙ୍ଗମାନେ, ଏବେ ଧୁଆ ସରିଲା। ଏବେ ଗାଡ଼ି ବାହାରକୁ କାଢ଼ିକି ନେଇକି ସବୁ କରିବା। କ'ଣ ହେଲା? ଟିକେ ଟାଣି ଦେ, ଟିକେ ଟାଣି ଦେ। ଗାଡ଼ିର କଲର୍ ଛାଡ଼ିଗଲାଣି ବନେ ତ। ମାର ମାର। ତ ସାଙ୍ଗମାନେ, ଗାଡ଼ି ଟିକେ ବାହାରକୁ କାଢ଼ିକି ପୋଛାପୋଛି କରିଦେବା। କାମ ସରିଗଲା। ବର୍ତ୍ତମାନ ହେଲାଣି 2:30 ହେଲାଣି ଆସିକି। ଖାଇବାକୁ ଯିମି ଆଉ। ବର୍ତ୍ତମାନ ମୁଁ ସେ ଖାଇବାକୁ ଯିବି। ଆଉ ଖାଇକି ଆସିଲା ପରେ ସେ କେଟାଟା ଅଛି, କେଟାଟା ରବିଂ ପଲିସ ଚଲେଇମି। ବର୍ତ୍ତମାନ ଯିବା ଚାଲ ମୁଁ ଖାଇବାକୁ। ବର୍ତ୍ତମାନ ଖାଇବାକୁ ଆସିନି। ଆଉ ସେଠି ଯେଉଁ ଶାଗ ଛଡ଼ଉଥିଲି, ମାନେ ବାଛୁଥିଲି, ଅଧା ବଛା ଥିଲା, ନେଇକି ପଳେଇ ଆସିନି। ଆଉ ବର୍ତ୍ତମାନ ଖାଇକି ଫେର ଯିମି। ଆଉ ବର୍ତ୍ତମାନ ଖାଇ ପିଇ ସାରିଲିଣି, ତ ଏବେ ଯିମି। ଆନା ଫୋନ୍ କରିଥିଲା କି ଟିକେ ଇଲେକ୍ଟ୍ରିକ୍ ଦୋକାନ ଯିମି, କ'ଣ ଗୋଟେ ଟ୍ୟୁବ୍ ପ୍ଲେଟ୍ ନେବାର ଅଛି ହେଲା। ଯିବା ଚାଲ, ମାର୍କେଟ ଟିକେ ଯିମୁ। ଇଲେକ୍ଟ୍ରିକ୍ ଦୋକାନ ଯାଇ ଆନା କତିକି ଫୋନ୍ କରିମି, ତାପରେ କେଉଁ ଟ୍ୟୁବ୍ ପ୍ଲେଟ୍ଟା କହିବ, କହିଲା ପରେ ଯାଇ ନେଇକି ଯିମି। ଆଉ ମାନେ ଇଲେକ୍ଟ୍ରିକ୍ ଦୋକାନରେ ପହଞ୍ଚିସାରିଲିଣି, ଯିବା ଚାଲ ଭିତରକୁ। ଟ୍ୟୁବ୍ ପ୍ଲେଟ୍ ଦୁଇଟା ନେଇକି ଆଇନି। ଦୁଇଟା ଟ୍ୟୁବ୍ ପ୍ଲେଟ୍ ପାଇଁ ଆସିଥିଲି, ନେଇକି ଏବେ ଯିବା। ଆଉ ପ୍ଲେଟ୍ ନେଇକି ଯାଉଛି ଏସାଥେ ଯିମି। ପଲିସି ଅଧା ମାରିସାରିଲିଣି ଗୋଟେ ଗାଡ଼ିର, ରବିଂ ପଲିସି ହେଉଛି। ସେପଟେ ଗୋଟେ କେଟା ଅଛି, ପଲିସି ଅଧା ମାରିକି ଗୋଟେ ସାଇଡ଼୍ ମରା ସରିଛି। ଆଉ ଗାଡ଼ି ଫାଡ଼ି ନାହିଁ ବାଟ ପାଇଁ, ଜଲ୍ଦି ଜଲ୍ଦି ଟିକେ ମାରିଦେବା, ସରିଲି ଆଜି ଗଣେଶ କାମ। ମାନେ ଚା ହେଇଲା, ବର୍ତ୍ତମାନ ଚା ପିଆ ହବ।
ଲାଇଭ୍ ନା କ'ଣ?
କ'ଣ ଲେଖିଛି କିଏ?
ଲାଇଭ୍ ନା ଲାଇଭ୍?
ଭିଡ଼ିଓ କଲ୍ ବି ହେଇସାରିଲାଣି ଲୋ ବାବା, କ'ଣ ଫଟୋ ଛଡ଼ା ଛଡ଼ି ହେଇସାରିଲାଣି। ମୋ ସାଙ୍ଗ ଗୋଟେ ଆଜି ଝିଅ ପଠଉଛି, ତମର ଗୋଟେ ଫଟୋ ଦିଅ। ଇସ୍, ସିଏ ଲେଖିଛି ଝିଅଟା। ଆଉ ଝିଅଟାକେ ବୁଢ଼ୀ ଛାଡ଼ି ଦେଖ।
ଲାଇଭ୍ ନା ଲାଇଭ୍?
ଝିଅଟାକେ ବୁଢ଼ୀ ଛାଡ଼ି ଦେଖ।
କ'ଣ ଲେଖିଛି?
ପାଇଁ କହିବି ଟିକେ। ସୋରୁମ୍ ଗାଡ଼ି ଗୋଟେ ଆଇଲା ଏସାଥେ। i10 ଗାଡ଼ି ଆଇଲା, ସୋରୁମ୍ ଗାଡ଼ି ଏଇଟା ଚାଲିଛି। ଏପଟେ ସୋରୁମ୍ ଗାଡ଼ି ଆସିଲା, ଧୋଇ ଧାଇକି ପୋଛି ପାଚିକି କାଢ଼ିକି ଦେବା।
ମୋର ସକାଳ ଗାଡ଼ି ଧୋଇକି ନେଇଥିଲେ, ମ୍ୟାଟ୍ ଶୁଖିନଥିଲା, ତ ଆଇଥିଲେ ମ୍ୟାଟ୍ ନେବାକୁ। ଏପଟର ଆଇଟମ୍ ଧୁଆ ସଇଲା। ଗାଡ଼ି ନେବା, ଟିକେ ପୋଛାପୋଛି କରିବା। ଆଉ ଅଟୋମେଟିକ୍ ବାଲା। ତ ସେମାନେ ଗାଡ଼ି ବାହାରକୁ କାଢ଼ି ଆନି ପୋଛାପୋଛି କରିବା କରିକି। ନୂଆ ଗାଡ଼ି ଆଉ ଖାଲି ପୋଛାପୋଛି ହବ, ଆଉ କିଛି ପଲିସ୍ ଫଲିସ୍ ଆଦୌ ନାହିଁ। ଏ ଆଗଟା ଖାଲି ବେକମ୍ ମାରିବୁ ଭାଇ, ମନେ କରିକି ଆଗଟା ବେକମ୍ ମାରିକି ଦବୁ। ଡ୍ରାଇଭର ସେଠି ଆଉ କୋଉଠି ନାହିଁ ସବୁ ଭଲ। ଏ ଚାବି ରହିଲା।
ଚାବି ନେଇଯା।
ଚାବି ନେଇ କ'ଣ କରିବୁ?
କୁଙ୍କୁଣ କରିବୁ।
ହଁ, ଖାଇସାରିଲାଣି, ଏବେ ଟିକେ ବନେଟ ଟେକିକି ପୋଛିଦେବା ଇଞ୍ଜିନଟା।
ଗାଡ଼ି ସବୁ
ହଁ।
ପୁରା ପାଜା କିଛି।
ହୋଣ୍ଡାର ଗୋଟେ ଇଲେକ୍ଟ୍ରିକ୍ ବାଲା ଗାଡ଼ି ଆଇଛି, ଦେଖିଛୁ ନା? ତାଙ୍କ ସୋରୁମ୍ ଆଗରେ ଥୁଆ ହେଉଛି ଏଇବା, ଏଇ ନାଲି କଲର୍ର ହେଲା। ମୁଁ କାଲି ନା ପରଦିନ ଆଇଲା ବେଳକୁ ଦେଖିକି ମୁଁ ଇଏ ଇଲେକ୍ଟ୍ରିକ୍ ବାଲା ବି କାଢ଼ିଲାଣି ନା ହୋଣ୍ଡାରେ ଇଭି ଗାଡ଼ି। ସବୁ କମ୍ପାନୀ ସାଥେ ଟକ୍କର ଦେବା ପରେ ରହିଛି, ନୁହେଁ? ଜଣେ କାଢ଼ିଲା ମାନେ ଇଭି ଦେ ତାକୁ ଦେଖିକି ଫଲୋ କଲେ, ନ କାଢ଼ିଲା ମାନେ ମାର୍କେଟ ଡାଉନ୍ ହେଇଯିବ।
ଆମ ଗାଁରେ ଗୋଟେ ପିଲା ଜଣକୁ ଭଲ ପାଇଥିଲା। ହେଲା, ସେ ଛୁଆର ମା ବୋଲି ଏ ଟୋକା ଜାଣିନି।
ଆଉ
ତା ଫେସ୍ ଟିକେ ଛୁଆର ମା ନା ସବୁ ସେ ଟୋକା ଜାଣିଥାଏ। ଟାଣି ଯାଇକି ଆଉ ଜଣେ ପତ୍ର କହୁଛି ଇଏ କ'ଣ, କାରଣ କଥାଟା ରହିବ ନା। ସାଇ ସାଇ ପାଖକୁ ସବୁ ପିଲା ଯେତିକି ତା ସାଙ୍ଗ ପିଲା ସବୁ ସେ ସବୁ ଧରିନେଲେ କଥାକୁ।
ହୁଁ ହୁଁ ମାର୍କର ଗୁଡ଼ା ନେବେ।
ଆଉ କହିଲା, କ'ଣ କି ନା କ'ଣ ଛାଡ଼ିଦେଲୁ, ବୁଝିଲୁ? ଶଳା କହିବୁ କ'ଣ ନାଚ କଥା।
ମାର୍କର ଗୁଡ଼ା ନେବେ।
ସେ ଗୋଟେ ଭଲ ପିଲାଟା, ଆମେ ଜାଣିଥିଲୁ ସେ ସେଭଳିଆ ପିଲା ବୋଲି, ତା ଭିତରେ ଯେତେ ଗୁଣ ବୋଲି ଜାଣି ହଉ ଦେଖି ଯଦି ଭଲ ପାଇବା ଦୁନିଆ ଚାଲିଛି ସେ ନବୁ ଘରକୁ ନେଇଗଲୁ।
ସାମାନ ଟିକେ ପୋଛି ପାଛି ଦେବା ଗାଡ଼ି। ଗାଡ଼ି ରେଡ଼ି, ଇଞ୍ଜିନ୍ ପୋଛା ଚାଲିଛି, ଡିକି ପୋଛା ସରିଗଲାଣି।
ଝାଡ଼ିକି ପକେଇଦେବୁ ନା କ'ଣ?
ହଁ, ଏଇଟା ଖାଲି ଝାଡ଼ିକି ପକେଇଦେବି ତ, ସବୁଦିନ ଆଉଛି ଗଲା ଶଳା।
10 2 ବର୍ଷରେ ଗୋଟେ କ'ଣ କରିବି ଦୋକାନ ବଜିଆ ବିଜନେସ୍ ଫିଜନେସ୍ ନବ।
ଏଟା ଗୋଟେ ଥଣ୍ଡା ମାଇଣ୍ଡରେ ବସିକି ଭାବି ଚିନ୍ତିକି ନବୁ ନା ଆଉ।
ସେ ଲାଇନ୍ କରିବୁ, ସେ ଲାଇନ୍ କିଏ ଦୌଡ଼ି କରିବେ ନା। ମୋର ତ ଦୋକାନ ତେଜରା ଦୋକାନ ଅଛି, ତାକୁ ଭାଙ୍ଗି ବଡ଼ ଆକାର କରିବି ଆଉ।
ହୁଁ।
ତାକୁ ଭାଙ୍ଗି ବଡ଼ ଆକାର ହେଲା। ଦୋକାନରେ ତ ମୋ ବାପା ବସିଥିଲେ, ତାକୁ ଭାଙ୍ଗିକି ଗୋଟେ ଇଏ କରିବା ଆଉ ସହର ହିସାବ ଭଲ ହିସାବରେ କରିବି।
ତ ଟିକେ ସାଙ୍ଗମାନେ ଇଞ୍ଜିନ୍ ଟିକେ ପୋଛି ଦିଏ।
ଗାଡ଼ି ଏବେ ଗଲା କାମ ହେଇକି, ଖାଲି ବଡି ୱାଶ ହେଇଥିଲା ଏ ଗାଡ଼ି। ଗାଡ଼ିର କାମ ସରିଗଲା, ଏବେ ଯିମି ସେଠାକୁ। ରବିଂ ପଲିସ୍ ମରା ହେଉଛି, ସେଟା ଯିମି ଟିକେ ରବିଂ ପଲିସ୍ ମାରିବି। ସେଟା ଟିକେ, ଏଟା ଟିକେ, ଏଟା ଟିକେ, ସେଟା ଟିକେ, ଏଇଭଳିଆ କାମ ଚାଲିଛି। କମ୍ପ୍ରେସର ବନ୍ଦ କରୁଛୁ, ସେଠି ଇନଭର୍ଟର ବନ୍ଦ ହେଇ ଦେଖିଦେ।
इसके लिए पूरा लड़की पागल हो गया आपके पास।
ରବିଂ ପଲିସ୍ ସରିଗଲା, ପୋଛାପୋଛି ସେମାନେ କରୁଛନ୍ତି। ମୁଁ ଏବେ ଯାଉଛି ଟିକେ ଦୋକାନରୁ ଆଣିବି ଖାଇବା ଜିନିଷ, ଟିକେ ଟିଫିନ୍ ଆଣିବା। ହେଲା, ବର୍ତ୍ତମାନ ଟିକେ ଜଳଖିଆ ଦୋକାନକୁ ଯାଉଛି, ଜଳଖିଆ ଦୋକାନରୁ ଜଳଖିଆ ନେଇକି ଯିବି। ଆଉ ତ ସାଙ୍ଗମାନେ, ପିଆଜି ନେଇକି ଆସିନି, ତ ଖିଆ ହେଉଛି ସମସ୍ତଙ୍କ ପାଇଁ। ପିଆଜି ଆଇଲା, ଇଏ ଗୋଟା ଟୁକା ଖାଇସାରିଲାଣି, ପେଟ ପାଇଗଲା।
ଭୋକ ଲାଗିଲା ଆଉ ଖାଲି ସି ପିଆଜି ଖାଇବି ନା କଣ?
ଗାଡ଼ି ଏଠି ପଲିସ୍ ହେଇକି ବାହାରକୁ କଢ଼ା ହେଇଛି, ଦେଖ, ଖାଲି ପୋଛା ହବ।
ଏଇ ଖାଲି ସିଏ ପିଆଜି ଖାଇବି ନା ୟାକୁ କିଏ ଖାଇବ?
ଖାଲି ପୋଛା ହବ, ପୋଛା ହେଇସାରି ଭ୍ୟାକ୍ସ ମରା ହବ। ଏଇଭଳିଆ ଛଅଟା ଲାଇଟ୍ ନଗେଇବ ଠିକ୍। ଏଇଭଳିଆ ଛଅଟା ଲାଇଟ୍ ନଗେଇଦେବ ଠିକ୍।
ନଅଟା?
ହଁ, ନଅଟା।
ଛଅଟା।
ନଅଟା ଲାଇଟ୍ ନଗେଇଦେବ ଠିକ୍।
ତାପରେ ଏଭଳିଆ ଡିପ୍ ଦେଖୁନୁ।
ହୁଁ।
ସେଇ ଡିପ୍ ପୁରା ପଡ଼େ।
ଅଧିକା ଲାଇଟ୍ ହେଇଯାଉଥିଲା ବା।
ବାହାରକୁ ସବୁ ଆଖି ଗୁଡ଼ା ନାହାନ୍ତି।
ହୁଁ, ନାଇଁ, ଇଏ ଲାଇଟ୍ ଠିକ୍ ଅଛି।
କୋଉଥିପାଇଁ ଦଉଥିବେ ଶୋ।
ଶୁଣ, ଅଧିକା ଲାଇଟ୍ ହେଲେ ଟିକେ ଗାଡ଼ି ଗ୍ଲାସ୍ କରିବ। କେଉଁଠି କ'ଣ ଅଛି, ଧର ଏଇ ଦେଖ, ଏଇଠି ଲାଗିଛି ନା, ଦେଖା ହବ ଯେନ୍ତା ଟିକେ ଲାଇଟ୍ଟା ରହିନା, କେଉଁଠି କ'ଣ ରହିଲା ଧରା ପଡ଼ିବ।
ବ୍ୟାଟେରୀ ବାଲା ଗାଡ଼ି ଆଣିବ, ସେ ଖାଲି ଯିବ ଫୁଲ।
ହୁଁ, କ'ଣ ନା ଗାଡ଼ି ତାଙ୍କର ପୋଛାପୋଛି ଚାଲିଛି ଏପର୍ଯ୍ୟନ୍ତ। ମାନେ ତିନି ଭଲସେ ପୁରା ପୋଛା ହେଇସାରିଲା ପରେ ଭ୍ୟାକ୍ସ ମରା ହେବ। ତ ସେମାନେ ପୋଛୁଛନ୍ତି। ବର୍ତ୍ତମାନ ଏ ଗାଡ଼ି ଗୋଟେ ଆଇଲା, ବ୍ୟାଟେରୀ ସ୍କୁଟି, ଟିକେ ୱାଟର ୱାଶ କରିଦିଏ। ସ୍କୁଟିଟାକୁ ଧୋଇ ସାରିଲିଣି, ବର୍ତ୍ତମାନ ପୋଛାପୋଛି ଟିକେ କରିଦେମି। ପୋଛାପୋଛି କରିଦେଇକି ସାରିଲା ପରେ ନେଇକି ଫେର ଯିମି ଦେଇତେ। ହେଲା, ହେଇଗଲା, ମୁଁ ରେଡ଼ି। ମାନେ ପୋଛାପୋଛି କରି ପଲିସ୍ ଫଲିସ୍ ମାରିକି ପୁରା ରେଡ଼ି କରି ଛାଡ଼ିଦେଲି। ହେଲା, ଡିକିଟା ନଗେଇ ଲାଗୁନି, ଟିକେ ନଗେଇଦିଏ। ତ ସାଙ୍ଗମାନେ, ଏବେ ଟିକେ ଆସିଥିଲି ହୋଟେଲକୁ ଖାଇବା ନେବା ପାଇଁ ପାର୍ସଲ। ତ ରାତିର ସାରା କାମ ଅଛି, ପାର୍ସଲ ନେବାକୁ ହୋଟେଲ ଆସିଥିଲି, ତ ପାର୍ସଲ ନେଇକି ଯିବି ଆଉ। ତ ସାଙ୍ଗମାନେ, ପାର୍ସଲ ଏବେ ରେଡ଼ି ହେଲା, ଏବେ ନେଇକି ଯାଉଛି। ତ ଭିଡ଼ିଓଟା ଆଜି ତ ବହୁତ ଲମ୍ବା ହେବାକୁ ଯାଉଛି, ରାତି ସାରା କାମ ଅଛି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।